ମୁଣ୍ଡରେ ହାତ ପିଟୁଛି, ଭାଗ୍ୟକୁ ନିନ୍ଦୁଛି। କାହିଁକି ମା ଝିଅଙ୍କୁ ଛାଡ଼ିଲି ବୋଲି କହି ମୁଣ୍ଡ ବାଡ଼ଉଛି ବୁଢ଼ା ବାପାଟି। ସେ ସମୟର ଦୃଶ୍ୟକୁ କ୍ୟାମେରା ସାମ୍ନାରେ ବଖାଣିଲା ବେଳେ ପୁଅର ଛାତି ଯେମିତି ଥରି ଉଠୁଛି। କଟକ ବଡ଼ ମେଡିକାଲରେ ପହଞ୍ଚିଲେ ଏମ୍ଆର୍ଆଇ ହେବ। ତାଜପୁର କୋଲାସାହିର ପାର୍ବତୀ ବିନ୍ଧାଣୀ ନିଜ ଝିଅ କଣ୍ଢେଇ ବିନ୍ଧାଣୀ ଓ 3 ମାସର ନାତିକୁ ଧରି ବାହାରି ପଡ଼ିଥିଲେ କଟକ। ସାଙ୍ଗରେ ଥାଆନ୍ତି ପୁଅ କାହ୍ନୁ ବିନ୍ଧାଣୀ। ମା'ଭଉଣୀଙ୍କୁ ଷ୍ଟେସନର ବିଶ୍ରାମାଗାରରେ ବସେଇ ଦେଇ ପୁଅ ବାହାରକୁ ଚାଲିଗଲା ଚା ଟିକେ ପିଇବାକୁ। କିନ୍ତୁ ଜାଣିନଥିଲା ଚା ପିଇ ସାରିବା ବେଳକୁ ତା ଦୁନିଆଟା ବଦଳି ଯାଇଥିବ ବୋଲି। ଆଖି ପିଛୁଳାକେ ସବୁ କିଛି ବଦଳି ଯାଇଥିଲା। ଟ୍ରେନ୍କୁ ଅପେକ୍ଷା କରି ବସିଥିବା ମା ଝିଅ ସେଇ ଟ୍ରେନ୍ ବଗି ତଳେ ଚାପି ହୋଇ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଭାଗ୍ୟକୁ ବଞ୍ଚି ଯାଇଥିଲା କୁନି ଶିଶୁଟି।
ମୋ ମାଆର ମୃତ୍ୟୁ ହେଇଯାଇଛି, ମୋ ଭଉଣୀର ବି ମୃତ୍ୟୁ ହେଇଯାଇଛି। ଟାଉନ ମେଡ଼ିକାଲରେ ତାକୁ ଏଠୁ ରେଫର କରିଥିଲେ ପୁରୀରୁ, ତାଙ୍କର ବି ମୃତ୍ୟୁ ହେଇଯାଇଛି। ଛୋଟ ଛୁଆଟା ସେ ଟିକେ ସେ ସଙ୍କଟ ଅବସ୍ଥାରେ ଅଛି, ତାର ଏତେ ଭଲ ନାହିଁ, ସେ ଟ୍ରିଟମେଣ୍ଟ ଚଲେଇଛନ୍ତି ଡକ୍ଟର। ଆଉ ମୁଁ ବି ମୋ ଦେହ ବି ଭଲ ନାହିଁ, ମୋ ଶୁଣିକି ମୋ ମନ ଖରାପ। ମୁଁ ଘରୁ ସେ ବାହାରିକି ସକାଳୁ ଆସିଲେ, କହିଲେ ଆମେ କଟକ ଯିମୁ, MRI କରିମୁ ଭଉଣୀର, ତାଙ୍କର ପେଟରେ ଟ୍ୟୁମର ହେଇଥିଲା ଆଉ ସେ ଅପରେସନ୍ ହେବ କହିକି ସେ ଆଗେ ଡକ୍ଟର କହିଲା ଯେ MRI କରିଦିଅ, ସବୁ ରିପୋର୍ଟ ପାଇଯିବ ସେଇଥିରେ, ଆଉ ତାପରେ ଆମେ ଅପରେସନ୍ କରିଦେବୁ, ହେଲ୍ଥ କାର୍ଡ଼ ଦ୍ୱାରା ଆମେ ସବୁ କରିଦେବୁ ବୋଲି ଏକଥା ଯେତେବେଳେ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ତୁମେମାନେ ଯାଅ ଟ୍ରେନରେ ପଳେଇବ, ସୁବିଧା ହେବ ଏ ବାଟେ କଟକ ମେଡ଼ିକାଲକୁ ଯିବା ପାଇଁ। କିନ୍ତୁ କଟକ ମେଡ଼ିକାଲକୁ ଯିବ ବୋଲି କ'ଣ ଷ୍ଟେସନରେ ଟିକଟ କାଟିକି ବସିଛନ୍ତି, ଆଉ ଟ୍ରେନ୍ ମାଲ ବୋଝେଇ ଗାଡ଼ି ସିଆଡ଼ୁ ଆସୁଥିଲା, ବୈତରଣୀ ଆଡ଼ୁ ଆସୁଥିଲା। ସେ କୌଣସି ମତେ ସେ ତାଙ୍କର କ'ଣ ଅସୁବିଧା ଯୋଗୁଁ ସେ ଗୋଟେ ପରିବାର ତ ଶୂନ୍ୟ ଚାଲିଗଲା। ଆଉ କ'ଣ ଅଛି, କ'ଣ ଆଉ ଦାବି କରିବୁ ସରକାରଙ୍କୁ? ଯାହା ସାହାଯ୍ୟ କରିବା କଥା, ଛୋଟ ଛୋଟ ଛୁଆ ତାଙ୍କର ଅଛନ୍ତି ତିନୋଟି, ଯାହା ସାହାଯ୍ୟ କରିବା କଥା ସେ ସରକାର ତରଫରୁ ଯାହା ମିଳିବ, ଯାହା ଯାହା କରିକି ମିଳିଲେ ବି ତାଙ୍କର ସେଇଆ ହିଁ ସହାୟତା କରିବେ ସରକାର ତରଫରୁ। ତାଙ୍କ ନିକଟରେ ତାଙ୍କ ପ୍ରାର୍ଥନା କରୁଅଛି, ସରକାର ଯଦି ଶୁଣୁଛନ୍ତି।
ସକାଳୁ ସକାଳୁ ଯାଜପୁର କୋରେଇ ଷ୍ଟେସନରେ ଘଟିଯାଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଯାତ୍ରୀ ବିଶ୍ରାମାଗାର ଭିତରକୁ ଟ୍ରେନ୍ ବଗି ମାଡ଼ିଯାଇ ଏଭଳି ଲୋକଙ୍କ ଜୀବନ ଚାଲିଯିବା ଭଳି ଦୁର୍ଘଟଣା ବୋଧହୁଏ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ତେବେ ଏହି ଟ୍ରେନ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଗୁରୁତର ହୋଇଛନ୍ତି। ମୃତକ ତଥା ଗୁରୁତରଙ୍କ ସମ୍ପର୍କରେ ପରିବାର ଲୋକଙ୍କୁ ସୂଚନା ଦେବାକୁ ରେଲୱେ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। କୋରେଇ ଷ୍ଟେସନ ଲାଗି ଜାରି ହୋଇଥିବା ନମ୍ବର ହେଉଛି 8455889905 ଏବଂ ଭୁବନେଶ୍ୱର ପାଇଁ ଜାରି ହୋଇଥିବା ନମ୍ବର ହେଉଛି 06742534020। Bureau report, Odisha Reporter.